ଅଥ ଚୈନଂ ନିତ୍ୟଜାତଂ ନିତ୍ୟଂ ବା ମନ୍ୟସେ ମୃତଂ ତଥାପି ତ୍ୱଂ ମହାବାହୋ ନୈନଂ ଶୋଚିତୁମର୍ହସି।
ବନ୍ଧୁଗଣ, ଆତ୍ମା ବିଷୟରେ କୃଷ୍ଣ ଏସବୁ ଜ୍ଞାନ ଅର୍ଜୁନଙ୍କୁ ଏଇଥିପାଇଁ ମଧ୍ୟ ଦେଉଛନ୍ତି, କାରଣ ଯାହା ପାଇଁ ଅର୍ଜୁନ ଶୋକ କରୁଛନ୍ତି ତାହା ବ୍ୟର୍ଥ ଅଟେ। କୃଷ୍ଣ ଏହି ଶ୍ଲୋକରେ ଅର୍ଜୁନଙ୍କୁ କହୁଛନ୍ତି, ହେ ମହାବାହୁ, ଯଦି ତୁମେ ଏହା ମାନୁଅଛ ଯେ ଶରୀର ସହିତ ଆତ୍ମାର ଜନ୍ମ ହୁଏ ଓ ଶରୀରର ଅନ୍ତ ସହିତ ଆତ୍ମାର ମଧ୍ୟ ଅନ୍ତ ହୋଇଯାଏ, ତେବେ ବି ତୁମକୁ ଶୋକ କରିବାର ଆଦ୍ୟ ଦରକାର ନାହିଁ। ଶିକ୍ଷା: ଯଦିଓ ତୁମେ ଭାବୁଅଛ ଆତ୍ମା ନିରନ୍ତର ଜନ୍ମ ଏବଂ ମୃତ୍ୟୁର ଅଧୀନ ଅଟେ, ତେବେ ବି ତୁମେ ଏପରି ଭାବେ ଦୁଃଖ କରିବା ଉଚିତ ନୁହେଁ। Even if you think the soul is subject to constant birth and death, then you should not grieve like this. Hare Krishna.